ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ହୋମ୍ ଆଣ୍ଡ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଟାଇଟଲ୍ରୁ ତ ଆପଣ ଜାଣିପାରୁଥିବେ ଯେ ଆଜି ଆମେ କେଉଁ ରେସିପିଟି ବନେଇବା। ତ ଆଜି ଆମେ ପାଣିଆଖିଆ ମାଛ ବେସର ତରକାରୀ ବନେଇବା। ଏହି ମାଛକୁ ଆପଣ ଯଦି ବେସର ଦେଇକି ତରକାରୀ କରିବେ, ଏଇଟା ଖାଇବାକୁ ବହୁତ ଭଲ ଲାଗିଥାଏ। ସବୁ ଜାଗାରେ ଏହି ମାଛ ଆଭେଲେବଲ୍ ହୁଏନି, ତ ଯେବେ ବି ଆପଣଙ୍କୁ ଚାନ୍ସ ମିଳିବ, ଆପଣ ଥରେ ଏହି ପାଣିଆଖିଆ ମାଛକୁ ବେସର ଦେଇ ତରକାରୀ କରି ଖାଆନ୍ତୁ, ଏହା ବହୁତ ଟେଷ୍ଟି ଲାଗିଥାଏ। ଆଉ ଯଦି ଆପଣଙ୍କୁ ମୋର ଆଜିର ଏହି ରେସିପି ଭିଡ଼ିଓଟି ଭଲ ଲାଗେ, ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସହଯୋଗ ମିଳିଲେ ହିଁ ମୁଁ ଆଗକୁ ଅଧିକରୁ ଅଧିକ ରେସିପି ଭିଡ଼ିଓ ପକାଇବା ପାଇଁ ଚେଷ୍ଟା କରିବି। ତ ନିଶ୍ଚିନ୍ତ ଭାବରେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲିବେନି, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ। ପାଣିଆଖିଆ ମାଛ ବେସର ତରକାରୀ ବନାଇବା ପାଇଁ ମୁଁ ଏଠି ପାଖାପାଖି 400 ଗ୍ରାମ ପାଣିଆଖିଆ ମାଛ ନେଇଛି। ଆକୁ ମୁଁ ଭଲ ଭାବରେ କାଟିକି ଧୋଇକି ରଖିଦେଇଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର ଆଉ ଗୋଟେ ଚାମଚ ଲୁଣ ପକାଇଛି। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏହି ତରକାରୀ ପାଇଁ ବେସର ବନେଇବା। ବେସର ବନେଇବା ପାଇଁ ମୁଁ ଏଠି ପାଖାପାଖି 4 ଚାମଚ ସୋରିଷକୁ ଏମିତି ଭିଜେଇକି ରଖିଛି। ଗୋଟେ ପିଆଜକୁ ଏମିତି କାଟିକି ନେଇଛି, କିଛି ରସୁଣ ଛଡ଼େଇ ନେଇଛି, କିଛି ଜିରା ଆଉ 3ଟା ଶୁଖିଲା ଲଙ୍କା ନେଇଛି। ଏସବୁକୁ ଆମେ ବାଟିକି ଆର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ବେସରଟି ଏଠି ପ୍ରସ୍ତୁତ ହୋଇଗଲା। ଏବେ ଆମେ ମାଛ ଗୁଡ଼ିକୁ ଭାଜି ନେବା। ମାଛ ଭାଜିବା ପାଇଁ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇଛି। କଢ଼େଇରେ କିଛି ସୋରିଷ ତେଲ ନେଇଛି। ଆପଣ ସୋରିଷ ତେଲରେ ହିଁ ମାଛ ତରକାରୀ ବନାନ୍ତୁ, ଏଇଟା ବହୁତ ଭଲ ଲାଗିଥାଏ। ତେଲ ଗରମ ହେଲା ପରେ ଏବେ ମୁଁ ସେଇ ମାଛ ଗୁଡ଼ିକୁ ଏଥିରେ ପକାଇକି ଭଲ ଭାବରେ ଭାଜି ନେବି। ଏହି ମାଛର ଗୋଟେ ପଟ ସାଇଡ଼୍ ଟିକେ ଭାଜି ହେଇଗଲା ପରେ ଆମେ ଏହାର ଆର ପଟ ସାଇଡ଼୍ ବି ଲେଉଟେଇ ଦେବା, ଯେମିତି ଦୁଇ ପଟ ସାଇଡ଼୍ରୁ ଏଇ ମାଛଟି ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ଆମେ ଏଠି ପୁରା ଗରମ ତେଲରେ ମାଛ ପକାଇଥିଲୁ, ସେଥିପାଇଁ ମାଛର ଆର ପଟ ଆଦୌ ବି ଲାଗିନି, ଏହା ଭଲ ଭାବରେ ଉଠିଯାଉଛି। ତ ଏହିପରି ଭାବରେ ଆମେ ଏଇ ମାଛକୁ ଟିକେ ଟାଣ କରିକି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଇଠି ଏ ମାଛ ଗୁଡ଼ିକ ଭଲ ଭାବରେ ପୁରା ଟାଣ ହେଇକି ଭାଜି ହେଇଯାଇଛି। ତ ଆମେ ଏସବୁକୁ ଆଉ ଗୋଟେ ଅଲଗା ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ ସେଇ ତେଲରେ କିଛି ସୋରିଷ ଆଉ ଜିରା ଦେଇଛି। ଏଗୁଡ଼ିକ ଟିକେ ଭଲ ଭାବରେ ଫୁଟିଗଲା ପରେ ଏବେ ମୁଁ କାଟିକି ରଖିଥିବା ପିଆଜକୁ ଏଥିରେ ଦେଇଦେବି। ଏଠି ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚୁନା ଚୁନା କରି କାଟିକି ଏଥିରେ ପକାଇ ଦେଇଛି। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ବନେଇକି ରଖିଥିବା ବେସରକୁ ବି ଏଥିରେ ଦେଇଦେବା। ଏବେ ଆମେ ଏଇ ବେସରକୁ ଟିକେ କଷି ନେବା। ଏଠି ଦେଖନ୍ତୁ, ବେସରଟି ଟିକେ କଷି ହେଇଗଲାଣି। ତ ଏଠି ମୁଁ ପାଖାପାଖି 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟିକି ଏଥିରେ ଦେଇଦେଇଛି। ଏଇ ତରକାରୀ ଟିକେ ଖଟା ଖଟା ଲାଗିଲେ ହିଁ ଭଲ ଲାଗେ, ତ ଆପଣ ଟମାଟର ଟିକେ ଅଧିକା ୟୁଜ୍ କରନ୍ତୁ। ଏବେ ମୁଁ ଏଥିରେ ଅଧା ଚାମଚ ଲୁଣ, ଅଧା ଚାମଚ ହଳଦୀ ପାଉଡ଼ର ଆଉ ଅଧା ଚାମଚ ଲଙ୍କା ପାଉଡ଼ର ଦେଇଛି। ମନେ ରଖନ୍ତୁ, ଆମେ ମାଛରେ ବି ଲୁଣ ପକାଇଥିଲେ ଆଉ ବେସର ବନେଇଲା ବେଳେ ସେଥିରେ ଶୁଖିଲା ଲଙ୍କାର ବି ୟୁଜ୍ କରିଥିଲେ, ଆଉ ଆଗକୁ ଆମର କଞ୍ଚା ଲଙ୍କା ବି ୟୁଜ୍ କରିବାର ଅଛି। ତ ସେଇ ହିସାବରେ ଆପଣ ଲୁଣ ଆଉ ଲଙ୍କାକୁ ଦେଖିକି ଆପଣଙ୍କ ସ୍ୱାଦ ଅନୁସାରେ ହିଁ ପକାନ୍ତୁ। ଏବେ ଆମେ ଏଇ ମସଲାକୁ ପୁରା ଭଲ ଭାବରେ କଷି ନେବା, ଯେମିତି ଟମାଟୋଟି ମସଲା ସାଙ୍ଗରେ ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ଏଠି ମସଲାଟି ପୁରା ଭଲ ଭାବରେ କଷି ହେଇଯାଇଛି। ଏବେ ମୁଁ ଏଥିରେ 2ଟି କଞ୍ଚା ଲଙ୍କାକୁ ଏମିତି ମଝିରୁ ଚିରା ଲଗାଇକି ଏଥିରେ ପକାଇ ଦେଉଛି। ଏଥିରେ କଞ୍ଚା ଲଙ୍କା ଏଇ ଟାଇମ୍ରେ ପକାଇଲେ ହିଁ ଏହାର ଟେଷ୍ଟଟା ବହୁତ ଭଲ ଆସିଥାଏ। ଏବେ ମୁଁ ଏଥିରେ ପାଖାପାଖି 1.5 ଗ୍ଲାସ୍ ପାଣି ଦେବି। ଆପଣ ଯଦି ଅଧିକା ଝୋଳ ରଖିବାକୁ ଚାହୁଁଛନ୍ତି, ତାହେଲେ ଅଧିକା ପାଣି ଦିଅନ୍ତୁ, କିନ୍ତୁ ମୁଁ ଏଠି ଟିକେ କମ୍ ଝୋଳ ରଖିବି, ତ ସେଥିପାଇଁ ମୁଁ 1.5 ଗ୍ଲାସ୍ ପାଣିର ହିଁ ୟୁଜ୍ କରିଛି। ଏହି ପାଣିଆଖିଆ ମାଛ ବେସର ତରକାରୀ ବନେଇବାଟି ବହୁତ ସହଜ ଆଉ କମ୍ ସମୟରେ ବି ହେଇଯାଏ। ତ ଆପଣ ନିଶ୍ଚିନ୍ତ ଭାବେ ଏହାକୁ ଥରେ ଟ୍ରାଏ କରନ୍ତୁ।
ତ ଏବେ ଆମେ ଏହାକୁ କଭର୍ କରି ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଏ ଝୋଳଟି ଟିକେ ଭଲ ଭାବରେ ଫୁଟି ଆସିଲାଣି। ତ ଏବେ ଆମେ ଏଥିରେ ଭାଜିକି ରଖିଥିବା ମାଛକୁ ପକାଇଦେବା। ମାଛ ପକାଇ ସାରିଲା ପରେ ଆମେ ଏହାକୁ ବେଶୀ ସମୟ ସିଝେଇବାନି। ଆମେ ଏହାକୁ କଭର୍ କରି ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହିଁ ସିଝେଇବା। ଦେଖନ୍ତୁ, ଏଠି 2 ମିନିଟ୍ ହେଇଯାଇଛି। ଆଉ ଦେଖନ୍ତୁ, ଏଠି ଏ ତରକାରୀଟି ପୁରାପୁରି ପ୍ରସ୍ତୁତ ହୋଇଗଲାଣି। ତ ଆମେ ଏହାକୁ ଆଉ ଅଧିକା ଫୁଟେଇବାନି, କାହିଁକିନା ଏଟା ଟିକେ ଥଣ୍ଡା ହେଲା ପରେ ଏହା ଝୋଳ ଶୁଖିଯିବ। ଦେଖନ୍ତୁ, ଏଇ ତରକାରୀର କଲର୍ଟି କେତେ ଭଲ ଆସିଛି। ତ ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହି ମାଛ ତରକାରୀଟି ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଆପଣ ନିଶ୍ଚିତ ଭାବେ ଏହାକୁ ଥରେ ଟ୍ରାଏ କରନ୍ତୁ। ଆଉ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ।